ସ୍ୱର୍ଗତ ଗୁରୁପ୍ରସାଦ ନନ୍ଦଙ୍କର ସ୍ମୃତି କମିଟି ତରଫରୁ ଆଜି ଇଏ ତାଙ୍କର ଚତୁର୍ଥତମ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି ଏବଂ ଏହି ଅବସରରେ ସେ ଏକ ସ୍ୱପ୍ନେଶ୍ୱର ବାଳାଶ୍ରମ ବି ଗଠନ କରିଥିଲେ। ତାର ବି 39ତମ ଇଏ ତାଙ୍କର ପ୍ରତିଷ୍ଠା ଦିବସ। ତ ନିଶ୍ଚୟ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଇଏ ଆଜି ତାଙ୍କର ସ୍ମୃତିଚାରଣ ହେଇଛି, ଯାହାକି ସେ ସମାଜ ପାଇଁ କିଛି ଭଲ କାମ କରିକି ଯାଇଛନ୍ତି। ଏ ନିଶ୍ଚୟ ଏ ସ୍ମୃତି ସଭା ଅବସରରେ, ଏ ଶ୍ରାଦ୍ଧବାର୍ଷିକ ଅବସରରେ ନିଶ୍ଚୟ ଆମ ସମସ୍ତଙ୍କୁ ଗୋଟିଏ ପ୍ରେରଣା ଦେଇଛି କି ଯାହାକି ଆମେ ବି ଆଗାମୀ ଦିନରେ କେମିତି ସମସ୍ତେ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା। ଯେମିତିକି ଅନାଥ ପିଲାମାନଙ୍କର ପାଇଁ, ତାଙ୍କୁ ମଣିଷ କରିବା ପାଇଁ, ତାଙ୍କର ବ୍ୟକ୍ତି ନିର୍ମାଣ କରିବା ପାଇଁ ସେ ଯେଉଁ କାମ କରି ଯାଇଛନ୍ତି, ସେ ଆଜି ବି ଆମ ପାଖରେ ଅମର ହେଇକିନା ରହିଛନ୍ତି, ଅଭୁଲା ହେଇକିନା ରହିଛନ୍ତି। ଆଜି ବି ସେ ଆମେ ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛେ। ନିଶ୍ଚୟ ଏଇଭଳି ମଣିଷ ଆଉ କିଛି ବି ଯେମିତିକି ସମାଜରେ ତିଆରି ହେବେ, ସମାଜରେ ବାହାରିବେ, ଯାହାକି ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଯାହାକି ଭଲ କାର୍ଯ୍ୟ କରିବେ।
ବାଳାଶ୍ରମର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କର ତାର ଆଜି ଶ୍ରାଦ୍ଧବାର୍ଷିକୀ ଏଠି ପାଳିତ ହୋଇଛି। ଏହି ଆନୁକୂଲ୍ୟରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଆଉ ଆମର କଟକ ସଦରର ବିଧାୟକ ତଥା ଯୁବନେତା ଆମର ପ୍ରକାଶ ସେଠୀ ଆଉ ଆମର ଏଠିକାର ଚଳଚ୍ଚିତ୍ର ଅଭିନେତା, ଯୁବନେତା, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅରବିନ୍ଦ ରାୟ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି ଆମର ପ୍ରୋଗ୍ରାମଟି ଅର୍ଗାନାଇଜ କରାହେଇଥିଲା। ତା ଛଡ଼ା ପିଲାମାନଙ୍କର ଆନୁଆଲ ଫଙ୍କସନ୍ ମଧ୍ୟ ପାଳନ କରାଇ ପିଲାମାନଙ୍କୁ ଯେଉଁମାନେ କୃତିତ୍ୱ କରିଥିଲେ ତାଙ୍କୁ ସମ୍ବର୍ଦ୍ଧନା ସଭା ଦିଆହେଇଥିଲା। ଆମେ ଚେଷ୍ଟା କରିବୁ ଏ ପ୍ରୋଗ୍ରାମଟିକୁ ଆଗକୁ ଭବିଷ୍ୟତକୁ ଯେମିତି ବହୁତ ଭଲ ଭାବରେ ହେବ। ଗତ ବର୍ଷ ମଧ୍ୟ ହେଇଥିଲା। ଆଉ ଏଇ ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣୀୟ ରହିବ ଯେମିତି ଆମର ଏ ଆଶ୍ରମ ଆଉ ପିଲାଙ୍କ ପ୍ରାଙ୍ଗଣରେ କେମିତି ଆଗକୁ ଉନ୍ନତି ହେବ ଆଉ ଆମ ଆଶ୍ରମ କେମିତି ଆଗକୁ ବଢ଼ିପାରିବ, ଆମେ ସେଇ ହିସାବରେ ଚେଷ୍ଟା କରୁଛୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସେଇ କଥା କହିଛୁ। ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆମର ଏ ଆଶ୍ରମକୁ ଯେମିତି ଆଗେଇକି ନେବେ, ଏତିକି କହୁଛି ମୁଁ।